ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 24 ତାରିଖରେ ନୟାଗଡ଼ ଗସ୍ତରେ ଆସିବେ ମହାମହିମ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ ଜିଲ୍ଲା ଗସ୍ତ କରିବେ। ସେଠାରେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ ମହାମହିମ। ଜଗନ୍ନାଥ ସଂସ୍କୃତିର ମୂଳପୀଠ ଭାପୁର ବ୍ଲକ ଅଧୀନ କାଳିଆପଲ୍ଲୀ ଜଙ୍ଗଲ ମଧ୍ୟରେ ଶବର ରାଜା ବିଶ୍ୱାବସୁ ଓ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲାବାସୀ ଅପେକ୍ଷା କରିଥିବା ଖଣ୍ଡପଡ଼ା ବିଧାୟକ କହିଛନ୍ତି।
ରାଷ୍ଟ୍ରପତି ଆସନ୍ତା 24 ତାରିଖ ଦିନ କଣ୍ଟିଲୋ ଗସ୍ତରେ ଆସୁଛନ୍ତି। ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ଏବଂ ଜିଲ୍ଲାବାସୀ ସମସ୍ତେ ଖୁସି ଅଛୁ ଯେ ମହାମହିମଙ୍କୁ 78 ବର୍ଷ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆମ ଜିଲ୍ଲାକୁ ଆସୁଛନ୍ତି, ଆମ ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରୀ ନୀଳମାଧବଙ୍କୁ। ଏବଂ ଆମେ ଏତେ ଖୁସି ଅଛୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ।